ଆଜି କଂଗ୍ରେସର ନେତା ଶ୍ରୀ ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ ଏବଂ ସାଲେପୁରରେ ଏକ ସଭାରେ ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ତାଙ୍କର ଏହି ଗସ୍ତର ଓଡ଼ିଶାର ରାଜନୀତି ଉପରେ କିମ୍ବା ନିର୍ବାଚନୀ ଫଳାଫଳ ଉପରେ କୌଣସି ପ୍ରଭାବ ପଡ଼ିବାର ନାହିଁ, କିମ୍ବା କଂଗ୍ରେସ ଦଳକୁ ସେ ପ୍ରକାର ଭାବରେ ରାଜନୀତିକ ସ୍ତରରେ କିମ୍ବା ନିର୍ବାଚନୀ ଫଳାଫଳରେ କୌଣସି ଲାଭ ବି ହେବାର ନାହିଁ। କିନ୍ତୁ ଯେଉଁ କଂଗ୍ରେସ ଦଳ ବିଗତ ଅନେକ ବର୍ଷ ହେଲା ନିର୍ବାଚନ ପରେ ନିର୍ବାଚନ ହାରି ହାରି ଚାଲିଛି ଏବଂ ତାଙ୍କର ଯେଉଁମାନେ କର୍ମକର୍ତ୍ତା ଓ ନେତୃମଣ୍ଡଳୀ ଅଛନ୍ତି ସେମାନଙ୍କର ମନୋବଳ ଭାଙ୍ଗି ଯାଇଛି, ନିଶ୍ଚୟ ତାଙ୍କର ଏଇ ଗସ୍ତ ଦ୍ୱାରା ଯେଉଁମାନେ ହତାଶ ଏବଂ ନିରାଶ ହେଇଯାଇଥିବା କଂଗ୍ରେସ ଦଳର କର୍ମୀମାନେ, ନେତାମାନେ, ହେଇପାରେ ସେମାନଙ୍କୁ କିଛି ଆଶ୍ୱାସନା ଏବଂ କିଛି ମୋଟିଭେସନ୍ ମିଳିଥିବ। ଏଇ ଗସ୍ତର କେବଳ ସେତିକି ହିଁ ନିର୍ଯାସ ବାହାର କରାଯାଇପାରିବ ଏବଂ ଓଡ଼ିଶାର ଏଇ ନିର୍ବାଚନୀ ଫଳାଫଳ ଉପରେ ୟାର କୌଣସି ପ୍ରଭାବ କି କଂଗ୍ରେସ ଦଳର ନିର୍ବାଚନୀ ଫଳାଫଳ ଉପରେ କୌଣସି ପ୍ରଭାବ ହେବାର ନାହିଁ।